ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଦୀପାବଳି ଦିନ ସକାଳୁ ଠାକୁର ଘରକୁ ଯାଇ, ମନ୍ଦିର ଯାଇକି ଆସିକି ଠାକୁର ଘରେ ଟିକେ ମୁଣ୍ଡିଆ ମାରିକି ମୁଁ ଚାଲିଲି ରୋଷେଇ କରିବା ପାଇଁକି। ରୋଷେଇ ମାନେ ସକାଳର ବ୍ରେକଫାଷ୍ଟ। ଯେହେତୁ ମନ୍ଦିର ଯିବାର ଥିଲା, ଲେଟ୍ ହେଇଯିବ, ଆଉ କୌଣସି ଆଇଟମ୍ ନ କରିକି କେବଳ ଚକୁଳି ପିଠା ସହିତ ଚା ଟିକେ ଖାଇଦେଇକି ଲାଗି ପଡ଼ିଲୁ ରୋଷେଇ କରିବା ପାଇଁକି, କାରଣ ଜଲ୍ଦି ଜଲ୍ଦି ରୋଷେଇ କଲେ ପୁଣି ଅଲଗା କାମ ଥିଲା। ଆଉ ସେଥିପାଇଁକି ଯେହେତୁ ସୋମବାର ବି ସେଦିନ ହେଇଥିଲା, ତେଣୁକରି ମାନେ ପାଣି କଖାରୁ ଓଉର ଗୋଟେ ଡାଲମା ହେବ ବୋଲିକି ଏଠି ପରିବା କଟା ଚାଲିଥିଲା। ଆଉ ମୁଁ ଏଠି ଜଲ୍ଦି ଜଲ୍ଦିରେ ଡାଲମାଟା ବସେଇଦେଲି। ଆଉ ମାନେ ଡାଲମାଟା ବସଉ ବସଉ ମୋର ମନେ ପଡ଼ିଲା ଯେ ନାଇଁ, ଟିକେ ନଡ଼ିଆ ପକାଇବା, ନହେଲେ ତ ଭଲ ଲାଗିବନି। ଆଉ ଓଉ ଗୁଡ଼ାକ ଯେହେତୁ ବଡ଼ ବଡ଼ କଟା ହେଇଥିଲା, ତାକୁ ଟିକେ ଛେଚିକି ପକାଇଦେଲି। ଆଉ ଏଠି ନଡ଼ିଆ ଛେଚୁ ଛେଚୁ ଆସି, ମାନେ ନଡ଼ିଆ କୋରୁ କୋରୁ ଆସିଗଲେ ଆମର ମିନାନୀ। ଆଉ ମୁଁ କହିଲି, ଆସ ଟିକେ ଭିଡ଼ିଓକୁ। ତାପରେ ସିଏ କହିଲେ ଯେ ଆରେ, ନଡ଼ିଆଟା କ'ଣ ତୁ ଏମିତି ହାତରେ କରୁଛୁ? କୋରୋନାରେ କରିପାରିବୁନି? ତାପରେ ଭାଇ ଭଉଣୀ ବସି ଏଠି ଟିକେ ଗପିଲେ ଆଉ ଚା ପିଇବାରେ ଲାଗି ପଡ଼ିଲେ। ତାପରେ ମୁଁ ଚାଲିଲି, ଦୀପ ଗୁଡ଼ାକ ଯେହେତୁ କିଣା ହେଇକି ଆସିଥିଲା, ସେଗୁଡ଼ା ଧୁଆ ହେଇନଥିଲା, ତାକୁ ଟିକେ ଖରାରେ ଧୁଆ ଧୁଇ କରିଦେଲି। ତାପରେ ମୋ ପୁଅ ଯାର ଯାହା ସବୁ ବାଣ ନେଇକି ଆସିଥିଲା, ଅଳ୍ପ ବାଣ ଆଣିଥିଲା, ତାକୁ ଅଳ୍ପ ହିଁ କିଣା ହେଇଥିଲା, ଆଉ ତାର ଯାହା ପସନ୍ଦ ସେ ସେଇଆକୁ ନେଇକି ଆସିଥିଲା। ଆଣି ସାରିଲା ପରେ ସିଏ ତାକୁ ସବୁ ଖରାରେ ଶୁଖେଇଦେଲା, ମୁଁ ଦୀପ ଗୁଡ଼ାକ ସବୁ ଖରାରେ ଶୁଖେଇଦେଲି। ତାପରେ ତାକୁ ମୁଁ ଏଠି ପଚାରିଲି ଯେ କ'ଣ କ'ଣ ବାଣ ଆଣିଛୁ? ସିଏ ମୋତେ ସବୁ ଦେଖାଉଥିଲା ଆଉ ବାଣର ନାଁ ଗୁଡ଼ିକ କହୁଥିଲା। ଆଉ ତା ଭିତରେ ମୋର ରୋଷେଇ ଆଉ କିଛି ବାକି ଥିଲା, ମୁଁ ଯେଉଁଟାକୁ କି ସାରିଦେଲି। ତାପରେ ପୁଣି ଆସି ଦେଖେ ତ କକୁ ଏଠି ପିମ୍ପେଇ ଡକା ହେବ ବୋଲି ରାତିରେ ସବୁ ତାଙ୍କର ଯାହା ସବୁ ସଜଡ଼ା ସଜଡ଼ି, ସେ ବନ୍ଧାବନ୍ଧି ସେଗୁଡ଼ା ସବୁ କରୁଥିଲେ। ତାପରେ ମୁଁ ଏମିତି ଟିକେ କଥା ହେଇକି ଚାଲିଲି। ଆଉ ଆଜି ଲଞ୍ଚରେ ଥିଲା ତ, ମାନେ ସେଦିନ ଲଞ୍ଚରେ ଥିଲା ଭେଣ୍ଡି ଆଳୁ ଭଜା, ଅରୁଆ ଡାଲମା, ତା ସହିତ ଓଉ ଖଟା। ଆଉ ତାପରେ ଖାଇ ପିଇକି ଟିକେ ଶୋଇପଡ଼ିଲୁ। ଶୋଇପଡ଼ିକି ଉଠିକି ଟିକେ ରଙ୍ଗୋଲି ବନେଇବାର ଥିଲା। ଆଉ ରଙ୍ଗୋଲିର ଫୁଲ୍ ଭିଡ଼ିଓଟା ଗୋଟେ ମୁଁ କରିବି, ମାନେ ପୁରା ଫୁଲ୍ ଲୁକ୍ଟା। ଆଉ ମାନେ ପୁରା ଇଭିନିଂ ଟାଇମ୍ରେ ହିଁ ମୁଁ ମାନେ ଫାଇନାଲ୍ କଲି ଯେ ହଁ, ଟିକେ ବନେଇଦେବି ବୋଲିକି। ଆଉ କେମିତି ଲାଗିଲା ମୋ ଭ୍ଲଗ୍, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।